ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 July, Thursday. ଆଜି ଗୁରୁ ପଞ୍ଚମୀ ବ୍ରତ, ମାସାନ୍ତ, ବିଶ୍ୱ ଯୁବ କୌଶଳ ଦିବସ। ଆଜି ପଞ୍ଚମୀ ତିଥି ଅଛି ସକାଳ 7ଟା 16 ପର୍ଯ୍ୟନ୍ତ। ଏଇ 7ଟା 16 ପର୍ଯ୍ୟନ୍ତ ହିଁ ପଞ୍ଚମୀ, ଗୁରୁ ପଞ୍ଚମୀ ଅଛି ଆଜି। ଆଜି କାଳସର୍ପ ପୂଜା କରିପାରିବେ, କିନ୍ତୁ 7ଟା 16 ଭିତରେ। ଯଦି ବି ଏତେ ଜଲ୍ଦି କରିପାରୁନାହାନ୍ତି ଆପଣ, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଘରେ, ନିଜ ଘରେ ଓಂ ନମ ଶିବାୟ ଜପ କରନ୍ତୁ। ଓಂ ସର୍ପଦେବତାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି 9ଟା 38 ପର୍ଯ୍ୟନ୍ତ। ତାପରେ ଆସିଯିବେ କନ୍ୟା ରାଶିକୁ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ରହିବେ। ଆଜି ଗୁରୁବାର ଅଛି। ଗୁରୁବାରରେ ଆପଣ ନିଜର ଯାହାଙ୍କୁ ଗୁରୁ ଭାବନ୍ତି ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ନମସ୍କାର କରନ୍ତୁ। ଗୁରୁ ବୃହସ୍ପତି ଯିଏକି ଆପଣଙ୍କର ଜାତକରେ ଯେ ଗ୍ରହରାଜ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ରିମେଡ଼ି କରନ୍ତୁ। ଖାଦ୍ୟରେ ଅଧିକ ହଳଦୀ ଭାଗ ବ୍ୟବହାର କରନ୍ତୁ। ସ୍ନାନ ଜଳରେ ହଳଦୀ ପକାଇକି ବି ସ୍ନାନ କରନ୍ତୁ। ଓಂ ଗୁରୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁ କଲ୍ୟାଣପ୍ରଦ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ 5ଟା 20ରୁ 6ଟା 12, 9ଟା 41ରୁ 11ଟା 26, ସନ୍ଧ୍ୟା 7ଟା 8ରୁ 9ଟା 19। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:30ରୁ 3ଟା 8, କାଳବେଳା 3ଟା 8ରୁ 4ଟା 47, 12 ବେଳା 4ଟା 47ରୁ 6ଟା 25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣ ରେଗୁଲାର ମଧ୍ୟ ପୂଜା କରିପାରିବେ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବୃହସ୍ପତି ହେଉଛନ୍ତି ବହୁତ ଶୁଭ ଗ୍ରହ। ବୃହସ୍ପତିଙ୍କର ସ୍ଥିତିରୁ ଗୋଟେ ବ୍ୟକ୍ତିର ଲାଇଫରେ କ'ଣ ହେଇଛି ଆଉ ଗୋଟେ ଲାଇଫରେ କ'ଣ ସେ ନେଇକି ଆସିଛି ମଧ୍ୟ ଜଣାପଡ଼ିଥାଏ। ଲାଇଫରେ ସେ କେତେ ଧନ, ମାନ, ସମ୍ମାନ, ଜ୍ଞାନ କେତେ ପ୍ରାପ୍ତି ହେବ, ବୃହସ୍ପତିଙ୍କ ସ୍ଥିତିରୁ ମଧ୍ୟ ଜଣାପଡ଼ିଥାଏ। ବୃହସ୍ପତି ହେଉଛନ୍ତି ଯିଏକି ଦେବଗୁରୁ। ଜ୍ୟୋତିଷ ଶାସ୍ତ୍ରରେ ବହୁତ ଦେବଗୁରୁ ରୂପରେ ସ୍ଥାନ ମିଳିଛି। ବୃହସ୍ପତି ହେଉଛନ୍ତି ସ୍ୱୟଂ ଭଗବାନ ମଧ୍ୟ, ବିଷ୍ଣୁ ଭଗବାନ। ତେଣୁ ଗୋଟିଏ ବ୍ୟକ୍ତି ତା'ର ଜନ୍ମରେ ଯଦି କିଛି ଶୁଭ କର୍ମ କରିଥାଏ, ଆଉ ଏଇ ଜନ୍ମରେ ଯଦି କିଛି ଶୁଭ କର୍ମ କଲା, ଏଇ ଜନ୍ମରେ ବି ଭୋଗିବ, ଆଉ କିଛି ସଞ୍ଚିତ ହେଇକି ଆର ଜନ୍ମକୁ ଯିବ। ଆର ଜନ୍ମରେ ଆଉ ଯାହା ଭୋଗ ବି କରୁଛନ୍ତି, ଆର ଜନ୍ମରୁ କିଛି ଆସିଛି। ତେଣୁ ପୂର୍ବ ଜନ୍ମରେ ର କିଭଳି ଆପଣ ଥିଲେ, ଆପଣ କି ଲାଇଫ୍ କରୁଥିଲେ, କ'ଣ କିଛି ପୁଣ୍ୟ କରିଛନ୍ତି, ବୃହସ୍ପତିଙ୍କ ସ୍ଥିତିରୁ ଜଣାପଡ଼େ। ଏଇ ଜନ୍ମରେ ଯାହା ଯାହା କଲେ, ଏଇ ଜନ୍ମର ଅଧିକ ଫଳ ରାହୁ, ବୃହସ୍ପତି, ଶନି ଏଇ ତିନୋଟି ଗ୍ରହ ଏଇ ଜନ୍ମରେ କିଛି ଦେଇଥାନ୍ତି, ଆର ଜନ୍ମକୁ କିଛି ଅଧିକ କିଛି ରହିଥାଏ। ଅନ୍ୟ ଗ୍ରହ ଏହି ଜନ୍ମରେ ମଧ୍ୟ ଦେଇ ଦେଇଥାନ୍ତି, କିନ୍ତୁ ଏଇ ତିନୋଟି ଗ୍ରହ ଏଇ ଜନ୍ମ ଦେଇପାରନ୍ତି ନ ଦେଇପାରନ୍ତି, ଆର ଜନ୍ମକୁ ଆପଣଙ୍କୁ ଦେବେ। ଯଦି ଗୋଟିଏ ବ୍ୟକ୍ତିର ଲଗ୍ନରେ ବୃହସ୍ପତି ଥାଆନ୍ତି, ସେ ବ୍ୟକ୍ତିର ବହୁତ ଦୋଷ ଦୂର ହେଇଥାଏ। ବୃହସ୍ପତି ପଞ୍ଚମ ଘରକୁ ଦୃଷ୍ଟି ଦେଇଥାନ୍ତି, ଭାଗ୍ୟ ଘରକୁ ଦୃଷ୍ଟି ଦେଇଥାନ୍ତି, ସପ୍ତମ ଘରକୁ ଦେଇଥାନ୍ତି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସବୁ ଏଇ ଘର, ଜ୍ଞାନ ଅର୍ଜନ ହୁଏ, ବହୁତ ମାନ ସମ୍ମାନ ପାଆନ୍ତି, ଭାଗ୍ୟ ସାଥୀ ଦିଏ, ବହୁତ ଶୁଭ ହେଇଥାଏ। ଆଉ ସେ ବ୍ୟକ୍ତି ମଧ୍ୟ ପୂର୍ବ ଜନ୍ମରେ କୌଣସି ଶୁଭ କାର୍ଯ୍ୟ କରିଛନ୍ତି, ଆଉ କୌଣସି ନାରୀର କଲ୍ୟାଣ ତାଙ୍କୁ ଏଇ ଜନ୍ମରେ ବହୁତ ଶୁଭ ଫଳ ଦେଉଛି, ଆଉ ପରିବାର ସୁଖ ମିଳେ, ବିଭିନ୍ନ ସୁଖ ମିଳିଥାଏ। କିନ୍ତୁ ଗୁରୁଙ୍କ ସହିତ ଯଦି ରାହୁ ରହିଯାଇଥିବେ, ତାହେଲେ ସୁଖ ଦୁଃଖ ଦୁଇଟା ସେ ଭୋଗ କରିପାରନ୍ତି। ଯଦି ଗୁରୁ ରାହୁ କୌଣସି ବ୍ୟକ୍ତିର ଗୋଟିଏ ଘରେ ଥିଲେ, ସେମାନଙ୍କର କୌଣସି ଭଲ କର୍ମରେ ସେମାନେ ରହିକି କିଛି ଖରାପ କର୍ମ କରିଥାନ୍ତି, ଆଉ ବହୁତ ଲୋକଙ୍କର ଡିଭୋର୍ସ ମଧ୍ୟ ହେଇଥାଏ ଗୁରୁ ରାହୁ ଏକତ୍ର ଥିଲେ, ନବାଂଶ ଚକ୍ର ହେଉ କିମ୍ବା ମେନ୍ ଚକ୍ର ହେଉ। ସେଥିପାଇଁ କି ଗୁରୁ ରାହୁ ଯେଉଁମାନଙ୍କର ଏକତ୍ର ଅଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ।
ତା ସହିତ ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ, ପଇଡ଼ ଜଳ ଅର୍ପଣ କରନ୍ତୁ। କେଶର, ଗୁରୁବାର କେଶର ଗଙ୍ଗା ଜଳ ମଧ୍ୟ ଅର୍ପଣ କରିବେ। ଶନିବାର ମହାମୃତ୍ୟୁଞ୍ଜୟରେ ପଇଡ଼ ଅର୍ପଣ କରିବେ ଯଦି ଗୁରୁ ରାହୁ ଏକତ୍ର ଅଛନ୍ତି। କିନ୍ତୁ ଯେଉଁମାନଙ୍କର ଗୁରୁ ରାହୁ ଏକତ୍ର ଅଛନ୍ତି, ସେମାନଙ୍କୁ ଘରର କୌଣସି ଗୁରୁଜନଙ୍କ ଠାରୁ ଅଭିଶାପ ମଧ୍ୟ ମିଳିଥାଏ, ଯେଉଁଟାକି ତାହାର ପ୍ରତିକାର ଏଇଟାକୁ କରିବା ପାଇଁକି ଅଛି। ଗୁରୁ ଯଦି ଦ୍ୱିତୀୟରେ ବି ଥାଆନ୍ତି, ଭଲରେ ଥାଆନ୍ତି, ରାହୁଙ୍କ ଦୃଷ୍ଟି ନଥାଏ, ଦ୍ୱିତୀୟରେ ଥିଲେ ସେ କେଉଁ ଜନ୍ମରେ ସାଧୁ ସନ୍ଥ ଥାଆନ୍ତି, ବହୁତ କଥା କହିଥାନ୍ତି। ଆଉ ଯଦି ରାହୁଙ୍କ ସହିତ ଥାଆନ୍ତି, ତାହେଲେ ସେମାନେ ସାଧୁ ହେଇକି କିଛି କାମନା ବାସନା ରଖିଛନ୍ତି, କିଛି ଖରାପ କର୍ମ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ପରିବାର କଷ୍ଟ ମିଳିବ, ଅର୍ଥ କଷ୍ଟ ମିଳିଥାଏ। କିନ୍ତୁ କେବଳ ରାହୁ ବୃହସ୍ପତି ଦ୍ୱିତୀୟରେ ଥିଲେ ପରିବାରର ସୁଖ ମିଳିଥାଏ, ଅର୍ଥ ସମ୍ବନ୍ଧିତ ସବୁବେଳେ ସେ କିଛି ଚାହୁଁଥାନ୍ତି। ତୃତୀୟରେ ଯେଉଁମାନଙ୍କର ବୃହସ୍ପତି ଥାଆନ୍ତି, ସେମାନଙ୍କୁ ଭାଗ୍ୟ ବି ସାଥି ଦିଏ ଆଉ ସେମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତି, ନିଜର ପରିଚୟ ନିଜେ ସୃଷ୍ଟି କରନ୍ତି। ଆଉ ଯଦି ଏ ନିଜରେ ଥିବେ କି ରାହୁ ଦୃଷ୍ଟି ଥିଲେ, ତାହେଲେ ଖରାପ କାର୍ଯ୍ୟ କରିକି ନିଜକୁ ସେ ସୋସାଇଟିରେ ଗୋଟେ ଅଲଗା ପ୍ରକାର ଦେଖାନ୍ତି ଆଉ ନିଜେ ଗୋଟେ ଭିତରେ ଅଲଗା ପ୍ରକାର ଥାଆନ୍ତି। ବୃହସ୍ପତି ଯେଉଁମାନଙ୍କର ଚତୁର୍ଥରେ ଥାଆନ୍ତି, ସେ ପୁନଶ୍ଚ ତାଙ୍କ ଘରକୁ ପୁଣି ଥରେ ଆସିଛନ୍ତି, ଯେଉଁ ଘର ସହିତ କନେକ୍ଟ ଥିଲେ ଆଉ ଗୋଟେ ଜନ୍ମରେ। ରାହୁଙ୍କ ସହ ଥିଲେ, ଗୁରୁ ରାହୁ ଯଦି ଚତୁର୍ଥରେ ଥାଆନ୍ତି, ତାହେଲେ ସେମାନେ ପୂର୍ବ ଜନ୍ମରେ ଗୁରୁଜନଙ୍କୁ କଷ୍ଟ ଦେଇଛନ୍ତି, ନିଜ ଘରର ଏଇ ଜନ୍ମରେ ଆସିଛନ୍ତି, କିଛି ପେ କରିବାକୁ ପଡ଼ିବ। ଆର ଅମାବାସ୍ୟା ପ୍ରତିକାର ହେଉଛି ଅମାବାସ୍ୟାରେ ଗାଈକୁ ଖାଇବାକୁ ଦେବେ, କିଛି ଗାଈ ଦାନ କରିବେ। ଯେଉଁମାନଙ୍କର ପଞ୍ଚମରେ ବୃହସ୍ପତି ଥାଆନ୍ତି, ସେମାନେ ଜ୍ଞାନ ବହୁତ ପ୍ରାପ୍ତି ହେଇଥାଏ। ସନ୍ତାନକୁ ନେଇକି ସବୁବେଳେ ଚିନ୍ତିତ ଥାଆନ୍ତି। ଆଇଦର ଭଲରେ ଥିଲେ ସନ୍ତାନ ସୁଖ ମିଳେ, ନହେଲେ ସନ୍ତାନ କଷ୍ଟ ମିଳେ, କିନ୍ତୁ ଜ୍ଞାନ ସେମାନଙ୍କୁ ବହୁତ ଭଲ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ଷଷ୍ଠରେ ବୃହସ୍ପତି ଥାଆନ୍ତି, ସେମାନଙ୍କୁ କିଛି ଋଣୀ ଥାଆନ୍ତି, କେଉଁ ଲାଇଫରେ ରୋଗ ହେଇଥାଏ କିମ୍ବା କୌଣସି ଗୁରୁଜନଙ୍କର ଋଣୀ ଥାଆନ୍ତି। ଯେଉଁମାନଙ୍କର ସପ୍ତମରେ ବୃହସ୍ପତି ଥାଆନ୍ତି, ସେମାନେ ଯେଉଁ ଜିନିଷ ଚାହାନ୍ତି ସେଇଟା ମିଳେ ନା। ଯଦି ଭଲ ସ୍ଥିତିରେ ଥିବେ, ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳେ ଆଉ ମ୍ୟାରେଜ୍ ଲାଇଫ୍ରୁ ବି ଡିଟାଚ୍ ରୁହନ୍ତି। ମ୍ୟାରେଜ୍ ଲାଇଫ୍ରେ ସେମାନେ ଭଲ ପାର୍ଟନର୍ ମିଳିଲେ ମଧ୍ୟ ସେମାନଙ୍କୁ ଭଲ ଭାବରେ ଏନ୍ଜୟ କରିପାରନ୍ତି ନାହିଁ। କିନ୍ତୁ ଗୁରୁ ଯଦି ଅଷ୍ଟମରେ ଥାଏ କୌଣସି ବ୍ୟକ୍ତିର, ବହୁତ ରିସର୍ଚ୍ଚ କରନ୍ତି ଆଉ ବହୁତ ଜ୍ଞାନ ପ୍ରାପ୍ତି ହେଇଥାଏ ଆଉ ସେ ତାଙ୍କର ମୃତ୍ୟୁ ମଧ୍ୟ କେଉଁ ଲାଇଫ୍ରେ ହଠାତ୍ ହେଇଥାଏ, ମୃତ୍ୟୁର କ୍ରିୟାକର୍ମ ହେଇନଥାଏ। ଯେଉଁମାନଙ୍କର ବୃହସ୍ପତି ନବମରେ ଥାଆନ୍ତି, ସେମାନେ ସାଧୁ ସନ୍ଥଙ୍କ ସହିତ ବଢ଼ିଆ ଜୀବନଯାପନ କରିଛନ୍ତି, ବହୁତ ହାୟର ଷ୍ଟଡ଼ି କରିଛନ୍ତି, ଜ୍ଞାନ ଅର୍ଜନ କରିଛନ୍ତି। ସେମାନଙ୍କର ଯଦି ରାହୁଙ୍କ ସହିତ ତ ଥାଆନ୍ତି, ସେମାନେ ଜ୍ଞାନ ଧର୍ମସ୍ଥଳରେ ରହିକି କିଛି ଖରାପ କର୍ମ କରିଥାନ୍ତି। ସେଥିପାଇଁ କି ଆପଣ ଧର୍ମସ୍ଥାନକୁ ସଫାସଫି ରଖିବେ, ଖାଲି ପାଦରେ ଯିବେ। ଯେଉଁମାନଙ୍କର ଦଶମରେ ବୃହସ୍ପତି ଥାଆନ୍ତି, ପୂର୍ବ ଜନ୍ମରେ ବହୁତ ସଂସ୍କାର ତାଙ୍କର କରିବାର ଥାଏ। ଆଉ କିଛି ଯଦି ଭଲରେ ଥିବେ ତ ବହୁତ ଭଲ କାମ କରିଛନ୍ତି, ନୀତି ନିୟମକୁ ମାନିଛନ୍ତି। ଯଦି ଖରାପରେ ଅଛନ୍ତି, କୌଣସି ନୀତି ନିୟମରେ ଥାଇକି ମଧ୍ୟ ମାନିନାହାନ୍ତି, ବହୁତ ଠକିଛନ୍ତି, ମିଥ୍ୟା କହିଛନ୍ତି ଅନ୍ୟମାନଙ୍କୁ। ଉପାୟ ହେଉଛି ଧର୍ମସ୍ଥାନରେ ଧୂପ, ଝୁଣା, ପୋଛାପୋଛି କପଡ଼ା, ଝାଡ଼ୁ ଏସବୁ ଗୁରୁବାର ଦିଅନ୍ତୁ। ଯେଉଁମାନଙ୍କର ଏକାଦଶରେ ବୃହସ୍ପତି ଥାଆନ୍ତି, ମନ୍ତ୍ରତନ୍ତ୍ର, ଲୋକ ସମ୍ପର୍କ ଏହିସବୁ ଦିଗରେ ସେମାନେ ବହୁତ ଆଗ୍ରହ ଆସିଥାଏ। ଆଉ କରିଥିବା ପୂର୍ବଜନ୍ମରେ ବହୁତ ପେଣ୍ଡିଂ ତାଙ୍କର କର୍ମର ଫଳ ଅଛି, ଯେଉଁଟାକି ତାଙ୍କୁ ମିଳିବ। ଭଲ ଥାଏ ଆଉ ଭଲରେ ଥିଲେ ତ ବହୁତ ଲୋକ ସମ୍ପର୍କରେ ମାନ ସମ୍ମାନ ପାଆନ୍ତି, ବହୁତ ଅର୍ଥ ୱିଶ୍, ବହୁତ ବଡ଼ ବଡ଼ ୱିଶ୍ ଫୁଲଫିଲ୍ ହେଇଥାଏ। ଦ୍ୱାଦଶରେ ଯେଉଁମାନଙ୍କର ବୃହସ୍ପତି ଥାଆନ୍ତି, ସେମାନେ ପୂର୍ବଜନ୍ମରେ ଧାର୍ମିକ ସ୍ଥଳକୁ ଭାଙ୍ଗିଥାନ୍ତି ବା ମନ୍ଦିରରୁ କିଛି ଚୋରି କରିଥାନ୍ତି, କିଛି ହାନି କରିଥାନ୍ତି ଧର୍ମସ୍ଥାନ ଧର୍ମ ନାଁ ନେଇକି ସେ। ଆଉ ସେମାନଙ୍କର ଲାଇଫର ଲାଷ୍ଟ ବେଳକୁ ସେମାନେ ଧାର୍ମିକ ହେଇଯାଆନ୍ତି। ବହୁତ ପେ କରିବାକୁ ପଡ଼େ, ବହୁତ ଲସ୍ କରିବାକୁ ପଡ଼େ, ତାପରେ ସେମାନେ ବହୁତ ଧାର୍ମିକ ବି ହେଇଯାଆନ୍ତି। ବୃହସ୍ପତିଙ୍କର ରେଗୁଲାର ରିମେଡ଼ି ଆପଣ ମଧ୍ୟ ଯଦି ଭଲରେ ଅଛନ୍ତି, ଉଚ୍ଚରେ ଅଛନ୍ତି ତ ଭଲ, ଯଦି ନିଚରେ ଅଛନ୍ତି, ବକ୍ର ଅଛନ୍ତି, ରେଗୁଲାର କିଛି ରିମେଡ଼ି ଗୁରୁବାର କରିବା ଦ୍ୱାରା ଆପଣଙ୍କୁ କିଛି ବାଟ ମିଳିଯିବ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେବ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମେଷ ରାଶି, ଆପଣ ଆଜି ମେଥି ହଳଦୀ ଖାଆନ୍ତୁ। ବୃଷ ରାଶି, ଅବଶ୍ୟ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି କାମରେ ଲାଭ ମିଳିବ, କିଛି ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମଥାରେ ଆପଣ ଆଜି ହଳଦୀର ଟୀକା ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଘର, ଗାଡ଼ି, ଭୂମି ଏସବୁ କାମ କରିବେ, କିଛି ନୂଆ ପ୍ଲାନିଂ କରିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। କର୍କଟ ରାଶି, ନୂଆ ଉତ୍ସାହ, ଏନର୍ଜି ଆପଣଙ୍କୁ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେବ। ବ୍ୟାଙ୍କ କାମ ଯଦି ଅଛି, ହେଇଯିବ। ଆପଣ କାନରେ ହଳଦୀର ଟୀକା ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଚାହାନ୍ତୁ, ଯଦି ନ ହେଉଛି ଛାଡ଼ି ଦିଅନ୍ତୁ। ଅର୍ଥ ଆଉ ଫ୍ୟାମିଲିକୁ ନେଇକି ଡିଷ୍ଟର୍ବ ରହିବେ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, କେୟାର ନିଅନ୍ତୁ। ହଳଦୀ ଆପଣ ଅଧିକ ଆଜି ଖାଆନ୍ତୁ। କନ୍ୟା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କାମ ଭଲରେ ହେବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଅଟକି ଯାଇଥିବା କାମକୁ ଭଲରେ ଭଲରେ କରିନେବେ। ଆପଣ ଆଜି କିଛି ହଳଦିଆ ଦ୍ରବ୍ୟ ଦାନ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ହେବ, ଅନ୍ନେସରୀ କଥାରେ ପଶିବେ, ଆଜି ବ୍ୟସ୍ତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ପାଦର, ନିଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଟିକେ ଅଧିକ ସମୟ ଯୋଗା କରନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। କୌଣସି ଦିଗରୁ ଲାଭ ପାଇବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କୌଣସି ଦିଗ ଲାଭ ରହିବ, ଲାଭ ଦିଗରେ ହିଁ ରୁହନ୍ତୁ। ଆପଣ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଧନୁରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି, କାମରେ କାମରେ ଦିନ ସରିଯିବ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କର ଚଢ଼ାଇଥିବା ଏକ ହଳଦିଆ ଫୁଲ ପାଖରେ ରଖନ୍ତୁ। ମକର ରାଶି, ଭାଗ୍ୟ ବି ସାଥୀ ଦେବ। କାମ ଆଜି ଭଲରେ ହେଇଯିବ। କୌଣସି ଡିସ୍ପ୍ୟୁଟରୁ ବାହାରି ଆସିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଚେଞ୍ଜ ହେବ। କିଛି ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ମଧ୍ୟ ହେବ। କିଛି ସୁପର ନ୍ୟାଚୁରାଲ, ଆଷ୍ଟ୍ରୋଲୋଜି କିଛି ଦିଗରେ ଆପଣ ଆଜି ଜାଣିବେ ଆଉ ଆପଣଙ୍କର କିଛି ଚେଞ୍ଜ ହେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଲାଇଫ୍ ପାର୍ଟନରଙ୍କ ସହିତ ବଢ଼ିଆ ଟାଇମ୍ କଟିବ। କିଛି ଡିସ୍ପ୍ୟୁଟ୍ ଦୂର ହେବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କାମ ଆଜି ବିଜନେସରେ ଲାଭ ପାଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହଳଦୀ ଗୋଟେ କିଛି ହଳଦୀ ପାଖରେ ରଖନ୍ତୁ। ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି, ଆପଣ 12ମୁଖୀ ଅର ପାଞ୍ଚମୁଖୀ କିମ୍ବା ବୋଥ୍ ରୁଦ୍ରାକ୍ଷ ଗୁରୁବାର ଦିନ ମହାଦେବଙ୍କ ପାଖରେ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରନ୍ତୁ। ହଳଦିଆ ସୂତାରେ କିମ୍ବା କୌଣସି ମ୍ୟାଟେରିଆଲରେ ଧାରଣ କରନ୍ତୁ। ଆଉ ଆପଣ ବିଷ୍ଣୁ ସହସ୍ରନାମ ମଧ୍ୟ ଡେଲି ଶୁଣନ୍ତୁ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଗୀତା ଭାଗବତ ପାଠ କରନ୍ତୁ। ଆପଣଙ୍କର ବହୁତ ଲାଭ ମିଳିବ। ଏଇ ଦିଗରୁ ଯଦି କିଛି କଷ୍ଟ ପାଉଛନ୍ତି, ଲାଭ ପାଇବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।